ହ୍ୟାଲୋ, ହାଏ, ନମସ୍କାର। TRM ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ଦୟାକରି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ବୁଲିବା ପାଇଁ ଯିବା ହୀରାକୁଦ ଜଳଭଣ୍ଡାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସକାଳୁ ସକାଳୁ ମୁଁ ଆସି ହୀରାକୁଦ ପହଞ୍ଚିଗଲି। ଇଏ ହେଉଛି ସେଇ ହୀରାକୁଦର ITI ଛକ, ଯେଉଁଠିକି ୱାକେବୁଲ୍ ଡିଷ୍ଟାନ୍ସରେ ମୁଁ ହୀରାକୁଦ ଆପଣଙ୍କର ବନ୍ଧ ଦେଖିବା ପାଇଁ ଯିବି। ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ। ଆଜି ବହୁତ ମାନେ ଅପେକ୍ଷାର ଦିନ ମୋର। ଆଜି ପିଲାଦିନରୁ ଭାରି ଇଚ୍ଛା ଥିଲା କ'ଣ ନା ମୁଁ ହୀରାକୁଦ କେବେ ତାଙ୍କ ଡ୍ୟାମ୍ରେ ଯେବେ ପାଣି ଛଡ଼ାଯିବ, ତ ସେଇଟା ଦେଖିବାର ଭାରି ଇଚ୍ଛା ଥିଲା। ତ ସେଇଟା ଆଜି ପୂରଣ ହେଲା। ତ ଆଜିକାର ଯେଉଁ ଭିଡ଼ିଓର ନାଁ ହେଲା ଠାକୁର ଦେଖା ୱିଥ୍ କଦଳୀ ଖିଆ। ତ ଠାକୁର ବି ଦେଖା ହେଲା, ମାନେ ମୋ ଇଚ୍ଛାଟା ବି ପୂରଣ ହେଲା। ତା ସହିତ ପ୍ରଥମ ବନ୍ୟା ଜଳ ଆପଣମାନେ ବି ଦେଖିବେ, ତ କଦଳୀ ଖିଆ ବି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯାଉଛି ହୋଟେଲରେ। ଫ୍ରେଶ୍ ହେଇସାରିକି ଆପଣଙ୍କୁ ଡାଇରେକ୍ଟ ବନ୍ଧ ଉପରୁ ଭ୍ୟୁ ଦେଖାଉଛି। ଚାଲନ୍ତୁ ଯିବା।
ଆପଣମାନେ ଯେଉଁ ଭ୍ୟୁ ଦେଖୁଛନ୍ତି, ସେଇଟା ହେଉଛି ହୀରାକୁଦ ବନ୍ଧର ପଛ ପାର୍ଶ୍ୱ। ଆପଣ ଇମାଜିନ୍ କରିପାରିବେନି, ଏତେ ପାଣି ପୁରା ଭରି ଭରି ହୋଇକି ଥିଲା। ସତରେ ବନ୍ଧୁମାନେ, ଏଇ ପ୍ଲେସ୍ରେ ଏକୁଟିଆ ବସିବାର ମଜା କିଛି ନିଆରା ଥିଲା। ଆପଣମାନେ ଏଇ ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ ଯେ ପାଣି କେତେ ମାତ୍ରାରେ ଅଛି। ଏତେ ମାତ୍ରାରେ ପାଣି ଦେଖିକି ମୋତେ ଯେତିକି ଖୁସି ଲାଗୁଥିଲା, ତାଠୁ ଅଧିକା ଭୟ ମଧ୍ୟ ଲାଗୁଥିଲା।
ଆପଣ ବର୍ତ୍ତମାନ ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ରାସ୍ତା ଦେଖୁଛନ୍ତି, ସେଇଟା ହୀରାକୁଦ ଡ୍ୟାମ୍ ଉପରକୁ ରାସ୍ତା। ଏଇ ଯେଉଁ କର୍ଣ୍ଣରରେ ପୋଲିସ ଭାଇ ବସିନାହାନ୍ତି, ମୁଁ ଆସିଲି, ମୋତେ ଅଟକିଲେ, ଭାଇ ଟିକେ ରହିଯାଅ। ମୁଁ କହିଲି, ଆଜ୍ଞା କୁହନ୍ତୁ କ'ଣ ହେଲା? ନା ଆଜ୍ଞା, 8ଟା ପରେ ଛଡ଼ାଯିବ। କହିଲେ, ଭାଇ ଏତେ କଷ୍ଟରେ ଆସିଲି ଚାଲି ଚାଲିକା, ଆପଣ କହୁଛନ୍ତି 8ଟା ବେଳେ ଛଡ଼ାଯିବ। କହିଲେ ରୁଲ୍ ରୁଲ୍। ମୁଁ ବି ସମ୍ମାନ ଦେଇକି ପୋଲିସକୁ ମୁଁ ବି ଅପେକ୍ଷା କଲି। ଆଉ 40 ମିନିଟ୍ସ ଟାଇମ୍ ଅଛି। ଏଇ ପଛ ରୋଡ଼ରେ ଯିବି, ଯାଇକି କେଉଁଠିକି ଯିବି ନା ହୀରାକୁଦ ଡ୍ୟାମ୍ ଉପରକୁ, ବନ୍ଧ ଉପରକୁ। ଜଷ୍ଟ ଏଇଟା ତଳ, ଆମେ ଯିବୁ ଉପରକୁ। ଆପଣ ସାମ୍ନାରେ ଦେଖନ୍ତୁ, ଏଇ ଯେଉଁ ଆପଣ ପଛପଟେ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଏଇ ପାହାଡ଼ ପୁରା ଏକଦମ ଚାରିକଡ଼ ଏମିତି ଭଳିଆ ଅଛି। ଦୁଇ ପାହାଡ଼କୁ ବନ୍ଧା ହେଇକି ଡ୍ୟାମ୍ଟି ହେଇଛି। ତ ଡିଟେଲ୍ସ ଗଲେ ସେଠି ଦେଖେଇବି। ତ ବହୁତ ଭୋକ ବି କଲାଣି ମୋତେ। ମୁଁ ଯାହା ଇନଫର୍ମେସନ୍ ମିଳିଥିଲା କି ସକାଳୁ 9ଟା ବେଳକୁ ପାଣି ଖୋଲାଯିବ ବୋଲି, ଗେଟ୍ ଖୋଲାଯିବ। ତ ସେଥିପାଇଁ ମୁଁ ବେଳାବେଳି 8ଟାରୁ ବାହାରିକି ପଳେଇ ଆସିଲି। ତ ପୁଣି ତାଙ୍କର ପ୍ରୋସିଡ଼ିଓର ଅଛି, କଲେକ୍ଟର ଆସିବେ, ଏମିତି ବଡ଼ ବଡ଼ ମୁଣ୍ଡିମାନେ ଆସିବେ।
अरे, कहना क्या चाहते हो?
ତ ମୁଣ୍ଡି ଆସିଲା ପରେ ହିଁ ଖୋଲା ହେବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ये बड़ी अच्छी बात कही आप।
ତାପରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ହେଲା, ମୁଁ ଭିଡ଼ିଓରେ ଥାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି।
ଚଣା ବହୁତ ଜବରଦସ୍ତ ଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି କେଉଁମାନେ ବି ହୀରାକୁଦ ଯାଇଛନ୍ତି, ତ ଏଇ ଲୋକ ପାଖରୁ ଚଣା ନିଶ୍ଚିତ ଖାଆନ୍ତୁ। ବହୁତ ବଢ଼ିଆ ଥିଲା, ସୁପର।
ଖିଆପିଆ ସରିଲା, ବର୍ତ୍ତମାନ ଚାଲନ୍ତୁ ଯିବା ଗାନ୍ଧୀ ମିନାର। ସେ ମିନାର ଉପରେ ଛିଡ଼ା ହୋଇ ବର୍ତ୍ତମାନ ଟୋଟାଲି ହୀରାକୁଦ ଡ୍ୟାମ୍ର ନକ୍ସା ଦେଖିବା। ତ ଚାଲନ୍ତୁ ଗାନ୍ଧୀ ମିନାର ଭିତରକୁ ଯିବା। ଆପଣମାନେ ଯଦି ଟାୱାରକୁ ଚଢ଼ୁଛନ୍ତି, ତାହେଲେ ସାବଧାନ ହିସାବରେ ଚଢ଼ନ୍ତୁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ପିଲାମାନଙ୍କୁ ନେଉଥିଲେ ବହୁତ ସାବଧାନ ନିଅନ୍ତୁ, କାହିଁକିନା ସେ ବାଟଟା ଭାରି ଅଣଓସାରିଆ ବାଟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟିକୁ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗୁଛି ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କାହିଁକି ନା ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍ ଆଉ ଆପଣଙ୍କର ସବସ୍କ୍ରାଇବର ମୋତେ ଭିଡ଼ିଓ ବନେଇବାକୁ ପ୍ରୋତ୍ସାହନ ଦେବ। ଟାୱାର ଉପରକୁ ଚଢ଼ିଲା ବେଳେ ମୋତେ ଏ ରାସ୍ତାର ଭ୍ୟୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିଦେଲି, ଆପଣମାନଙ୍କୁ ବି ଦେଖେଇଦେଲି। ତ ନିଶ୍ଚିତ ଭାବରେ ଏ ଭ୍ୟୁଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଯେଉଁ ଆପଣଙ୍କୁ ସିନ୍ ଦେଖେଇଥିଲି, ଏଇଟା ସେଇ ଜାଗା। ଏଇଟା ହେଉଛି ହୀରାକୁଦ ବନ୍ଧ। ବନ୍ଧଟି ଏତେ ହାଇଟ୍ ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ହୋଇଗଲି। ତିନୋଟି ଗେଟ୍ ଖୋଲିବା କିଛି ସମୟ ମଧ୍ୟରେ ଦେଖନ୍ତୁ ପାଣି କେଉଁଠି ଆସି କେଉଁଠି ପହଞ୍ଚିଗଲା। ମୁଁ ଆଜ୍ଞା ବହୁତ ଚେଷ୍ଟା କଲି ଆପଣଙ୍କୁ ସ୍ପଷ୍ଟ ଦେଖେଇବି ବୋଲି, କାହିଁକିନା ପାଣିର ଫ୍ଲୋ ଏତେ ଥିଲା ଆଉ ଏତେ ମାତ୍ରାରେ ଉପରକୁ ଉଠୁଥିଲା, ତ କ୍ୟାମେରା ସେଠିକି ଠିକ୍ସେ ଭିଜୁଆଲ୍ ହେଉନଥିଲା। ଆପଣମାନେ ବୋଧେ ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ଭଳିଆ ଯେଉଁ ଦେଖାଯାଉଛି, ସେଇଟା ଆକ୍ଚୁଆଲି ପାଣି ଖସିଲା ପରେ ତାର ଯେଉଁ ଫୋର୍ସରେ ମାଡ଼ଟା ହେଉଛି, ତାହାରି ଧୂଆଁଟା। ଦେଖନ୍ତୁ କେତେ ମାତ୍ରାରେ ପାଣି ଯାଉଛି, କେଉଁ ସ୍ପିଡ଼ରେ ପାଣି ଯାଉଛି। ଆପଣମାନେ ଯଦି କମେଣ୍ଟ କରିବେ ପାଣି ଛଡ଼ା ସରିଲା ପରେ ତାପରେ ହୀରାକୁଦରେ କେମିତି ଅବସ୍ଥା, କେମିତି ପାଣି ରୁହେ ଆଉ କେତେ ପର୍ଯ୍ୟନ୍ତ ପାଣି ରୁହେ, ତାହେଲେ ମୁଁ ନିଶ୍ଚିତ ଭାବରେ ହୀରାକୁଦର ଆଉ ଗୋଟିଏ ଭିଡ଼ିଓ କରିବି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।